ଦେଖନ୍ତୁ, ଆମେ ପୂର୍ବରୁ ରାଜଭବନ ନିକଟରେ ଚିତ୍ର ଦେଖାଉଥିଲୁ, ଯେଉଁଠି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ଯିଏ ଭାବି ମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ମାଝୀ, ସେ ମାଲ୍ୟାର୍ପଣ କରିଥିଲେ ଏବଂ ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଯିଏକି କେଭି ସିଂଦେବ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଥିଲେ। ଏବଂ ବର୍ତ୍ତମାନ ଯିଏ ଭାବି ମୁଖ୍ୟମନ୍ତ୍ରୀ ବାଣୀବିହାର ଅଭିମୁଖେ ଆସୁଛନ୍ତି ଏବଂ ବାଣୀବିହାର ଉତ୍କଳ ୟୁନିଭର୍ସିଟିଠାରେ ଯେଉଁଠି ବ୍ୟାସକବି ଫକୀରମୋହନ ସେନାପତିଙ୍କର ପ୍ରତିମୂର୍ତ୍ତି ରହିଛି, ସେଠି ମଧ୍ୟ ସେ ମାଲ୍ୟାର୍ପଣ କରିବେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ଏବଂ ଯିଏ ବର୍ତ୍ତମାନ ଚିତ୍ର ଦେଖୁଥିବେ ଯେ ତାଙ୍କ ଅପେକ୍ଷାରେ ବର୍ତ୍ତମାନ ଯିଏ ବିଜେପିର ନେତା ରହିଛନ୍ତି ପ୍ରିୟଦର୍ଶୀ ମିଶ୍ରଙ୍କ କଥା କୁହନ୍ତୁ ଏବଂ ଉତ୍କଳ ୟୁନିଭର୍ସିଟିର ଯିଏ ଭିସି ରହିଛନ୍ତି, ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଆସିବା ବାଟକୁ। ଏବଂ ଯାହା ସୂଚନା ରହିଛି, ସେ ବାହାରି ସାରିଲେଣି ଏଜି ଛକରୁ ଏବଂ ଆଉ କିଛି ସମୟ, ମାତ୍ର କିଛି ସମୟ ଭିତରେ ବାଣୀବିହାରରେ ପହଞ୍ଚିବେ। ଏବଂ ବାଣୀବିହାରରେ ପହଞ୍ଚିବା ପରେ ଯେଉଁ ବ୍ୟାସକବି ଫକୀରମୋହନଙ୍କ ସେନାପତିଙ୍କ ମୂର୍ତ୍ତି ରହିଛି, ସେଥିରେ ସେ ମାଲ୍ୟାର୍ପଣ କରିବେ। ଏବଂ ତାପରେ ପରେ ଏଠୁ ସିଧାସଳଖ ସେ ମେଫେୟାର ସ୍କୋୟାର ଯିବେ, ଯେଉଁଠିକି ଧରଣୀଧର ଭୂଇଁଆଙ୍କ ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିବେ। ଏବଂ ତାପରେ କଳିଙ୍ଗ ହସ୍ପିଟାଲ ସ୍କୋୟାରରେ ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବେ ଏବଂ ତାପରେ ମୈତ୍ରୀ ବିହାରରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବେ। ଏବଂ ନିହାତି ଭାବେ ମୁଁ ଯେମିତି କହୁଥିଲି ଯେ ଯେହେତୁ ବିଜେପି ଏଠି ପ୍ରଥମ ଥର ସରକାର କରିବାକୁ ଯାଉଛି ଏବଂ ପ୍ରଥମ ଥର ସରକାରରେ ଯେତେବେଳେ ଶପଥ ଗ୍ରହଣ କରିବା ପୂର୍ବରୁ ଇଏ ଯିଏ ଭାବି ମୁଖ୍ୟମନ୍ତ୍ରୀ ରହିଛନ୍ତି ବା ଯେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କରିବାକୁ ଯାଉଛନ୍ତି, ତାଙ୍କୁ ଏକ ଭିନ୍ନ ମୁଦ୍ରା ଦେଖିବାକୁ ମିଳୁଛି। କାହିଁକିନା ହୁଏତ ଏଭଳି ଭାବେ ଏଭଳି ଆମେ କମ୍ ଦେଖିଥାଉ, କାହିଁକିନା ଯେଉଁ 24 ବର୍ଷରେ ପାଞ୍ଚ ପାଞ୍ଚ ଥରର ସରକାର ଗଠନ ହେଇଛି ବା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ଏଭଳି ଚିତ୍ର ବା ଏଭଳି ମୁଦ୍ରା ଶପଥ ଗ୍ରହଣ ପୂର୍ବରୁ ଆମେ କମ୍ ଦେଖିଥାଉ। କିନ୍ତୁ ଆମେ କହିପାରିବା ଯେ ବିଜେପିର ଯେତେବେଳେ ପ୍ରଥମ ଥର ସରକାର ହେବାକୁ ଯାଉଛି ଏବଂ ତା ପୂର୍ବରୁ ଶପଥ ଗ୍ରହଣ ପୂର୍ବରୁ ମୋହନ ମାଝୀ ଯିଏକି ଭାବି ମୁଖ୍ୟମନ୍ତ୍ରୀ ରହିଛନ୍ତି, ତା ସହିତ ଦୁଇ ଜଣ ଯିଏ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି କେଭି ସିଂଦେବ ଏବଂ ପ୍ରଭାତୀ ପରିଡ଼ା, ସେମାନେ ମହାପୁରୁଷମାନଙ୍କର ବା ଯେଉଁମାନଙ୍କର ଜାତି ପାଇଁ ଓଡ଼ିଶା ପାଇଁ ଅବଦାନ ରହିଛି ଏବଂ ସେମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ପାଖାପାଖି 9ଟି ଜାଗା ସେ ବୁଲିବେ ଏବଂ 9 ଜଣଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ ବାଣୀବିହାରରୁ, ଯେଉଁଠିକି କିଛି ସମୟ ଭିତରେ ଭାବି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଭାବି ଉପମୁଖ୍ୟମନ୍ତ୍ରୀ ଯେଉଁ ଦୁଇ ଜଣ ରହିଛନ୍ତି ସେମାନେ ପହଞ୍ଚିବେ ଏବଂ ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିବେ। ଏବଂ ମୁଁ ଯେମିତି କହୁଥିଲି ଯେ ଯେହେତୁ ବିଜେପି ଏଥର ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ ପ୍ରମୁଖ ମୁଦ୍ଦା କରିଥିଲା, ଓଡ଼ିଆ ଅସ୍ମିତାକୁ ପ୍ରମୁଖ ମୁଦ୍ଦା କରିଥିଲା ଏବଂ ଏହା ହିଁ ମୁଖ୍ୟ ମୁଦ୍ଦା ସାଜିଥିଲା ନିର୍ବାଚନରେ। ଏବଂ ଏଇ ପ୍ରସଙ୍ଗକୁ ନେଇକି ବିଜେପି ଏକ ପ୍ରକାର ସରକାରକୁ ଆସିଥିବା ବା ସ୍ପଷ୍ଟ ଜନମତ ପାଇଥିବା ଆମେ କହିପାରିବା। ତେଣୁ ଯେତେବେଳେ ସ୍ପଷ୍ଟ ଜନମତ ପାଇଛି ଏବଂ ଏହା ହିଁ ପ୍ରମୁଖ ମୁଦ୍ଦା ସାଜିଛି, ତେଣୁ ଇଏ ବର୍ତ୍ତମାନ ବିଜେପି ସରକାର ଗଠନ ପୂର୍ବରୁ ବା ଶପଥ ଗ୍ରହଣ ପୂର୍ବରୁ ବା ଶାସନ ଭାର ଶାସନ ଗାଦିରେ ବସିବା ପୂର୍ବରୁ ଏବଂ ଯିଏକି ଭାବି ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ସେମାନେ ବିଭିନ୍ନ ଜାଗା ବୁଲିକି ଯେଉଁ ମହାପୁରୁଷମାନେ ରହିଛନ୍ତି ସେମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି ଏବଂ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଆମେ ଏକ ପ୍ରକାର କହିପାରିବା ଯେ ସେମାନଙ୍କର ଆଶୀର୍ବାଦ ମଧ୍ୟ ନେଉଛନ୍ତି। ଏବଂ ଶପଥ ଗ୍ରହଣ ପରେ ମଧ୍ୟ ମୋହନ ମାଝୀ ଯେମିତି କହୁଥିଲେ ଯେ ଭାବି ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ ଏବଂ ତାଙ୍କର ଆଶୀର୍ବାଦ ନେଇକି ଶାସନ ଗାଦିରେ ବସିବେ ବା ଓଡ଼ିଶାର ଶାସନ ବିଜେପି ଶାସନ ଆରମ୍ଭ କରିବେ। କିନ୍ତୁ ଆମେ ନିହାତି ଭାବେ କହିପାରିବା ଇଏ ଗୋଟେ ଭିନ୍ନ ଚିତ୍ର, କାହିଁକିନା ମୁଁ ଯେମିତି କହୁଥିଲି ଯେ ଯଦିଓ ୟା ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି ନବୀନ ପଟ୍ଟନାୟକ, ଯିଏକି ପାଞ୍ଚ ପାଞ୍ଚ ଥର ଶପଥ ଗ୍ରହଣ କରିଛନ୍ତି, କିନ୍ତୁ ଆମେ ଏ ଚିତ୍ର କେବେ ଦେଖିନଥିଲୁ ଯେ ଶପଥ ଗ୍ରହଣ ପୂର୍ବରୁ ଯେ ଓଡ଼ିଶାର ଯେଉଁ ବରପୁତ୍ରମାନେ ରହିଛନ୍ତି, ଯେଉଁ ମହାପୁରୁଷମାନେ ରହିଛନ୍ତି, ତାଙ୍କୁ ସମ୍ମାନିତ କରିବା ବା ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା, ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା। କିନ୍ତୁ ଏକ ନିହାତି ଭାବେ 2024ରେ ଯେତେବେଳେ ବିଜେପି ଏଠି ପ୍ରଥମ ଥର ସରକାର ଗଢ଼ିବାକୁ ଯାଉଛି ଏବଂ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମୋହନ ମାଝୀ, ଯିଏକି ଜଣେ ଆଦିବାସୀ ବର୍ଗର ନେତା ଏବଂ ଚାରି ଚାରି ଥର ବିଧାୟକ, ସେ ଯେତେବେଳେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ଏବଂ ତା ସହିତ ତାଙ୍କର ଯେଉଁ ଦୁଇ ଜଣ ଭାବି ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ପ୍ରଭାତୀ ପରିଡ଼ା, କେଭି ସିଂଦେବ, ସେ ମଧ୍ୟ ଶପଥ ଗ୍ରହଣ କରିବେ। ତା ସହିତ ତାଙ୍କର କ୍ୟାବିନେଟ୍ ବା ତାଙ୍କର ପୁରା ମନ୍ତ୍ରିମଣ୍ଡଳ ଆଜି ଶପଥ ଗ୍ରହଣ କରିବ। ତେଣୁ ଶପଥ ଗ୍ରହଣ ପୂର୍ବରୁ ଏଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ବା ମୁଖ୍ୟମନ୍ତ୍ରୀଙ୍କୁ ଏଇ ଯେଉଁ ଫୁଲ ଯେଉଁ ବିଭିନ୍ନ ମହାପୁରୁଷମାନଙ୍କର, ଏକାଧିକ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା। ମୁଁ ଯେମିତି କହୁଥିଲି ଯେ ପ୍ରଥମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ। ବର୍ତ୍ତମାନ ଯେ ଭାବି ମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ମାଝୀ ଏବଂ ଦୁଇ ଭାବି ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚୁଛନ୍ତି ବାଣୀବିହାର ଯେଉଁ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ ମୁଖ୍ୟ ଫାଟକ ସାମ୍ନାରେ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ଏଠି ସେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏବଂ ଏ ଚିତ୍ର ଦେଖୁଥିବେ, ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ବର୍ତ୍ତମାନ ପହଞ୍ଚୁଛନ୍ତି, ତାଙ୍କର ସୁରକ୍ଷାକର୍ମୀ ମଧ୍ୟ ରହିଛନ୍ତି। ଏବଂ ଯେଉଁଭଳି ଢଙ୍ଗରେ ଆମେ ଦେଖୁଥିଲେ ଯେ ଆପଣ ଏଜି ଗୋପବନ୍ଧୁ ଛକ କଥା କୁହନ୍ତୁ, ରାଜଭବନ କଥା କୁହନ୍ତୁ, କିମ୍ବା ଅନ୍ୟ ଯେଉଁ ଏଜି ସ୍କୋୟାର କଥା କୁହନ୍ତୁ, ସେଇଭଳି ଭାବରେ ବର୍ତ୍ତମାନ ଦେଖୁଥିବେ ବାଣୀବିହାର ମୁଖ୍ୟ ଫାଟକ ସାମ୍ନାରେ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ଏବଂ ତାଙ୍କୁ ଯିଏ ବାଣୀବିହାର ଉତ୍କଳ ୟୁନିଭର୍ସିଟିର ଯିଏ କୁଳପତି ରହିଛନ୍ତି, ସେ ତାଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ତା ସହିତ ବିଜେପିର ଯେଉଁ ଅନ୍ୟାନ୍ୟ ନେତା ଅଛନ୍ତି, ସ୍ଥାନୀୟ ନେତା ଯିଏକି ପ୍ରିୟଦର୍ଶୀ ମିଶ୍ରଙ୍କ କଥା କୁହନ୍ତୁ ଏବଂ ଜଗା ପ୍ରଧାନଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ତାଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ମୁଁ ଯେମିତି ପୂର୍ବରୁ ମଧ୍ୟ ଦେଖିଥିଲେ, ତାଙ୍କ ସହିତ ଦୁଇ ଭାବି ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେଓ ରହିଛନ୍ତି, ପ୍ରଭାତୀ ପରିଡ଼ା ରହିଛନ୍ତି ଏବଂ ବିଧାୟକ ଭାବେ ମଧ୍ୟ ସୂର୍ଯ୍ୟବଂଶୀ ସୁରଜକୁ ଆମେ ଦେଖୁଛୁ, ସେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଛନ୍ତି। ଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଭାବି ଉପମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ କୁଳପତି ସ୍ୱାଗତ କରିଛନ୍ତି ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ଏବଂ ବର୍ତ୍ତମାନ ମୁଖ୍ୟ ଫାଟକ ସାମ୍ନାରେ ପହଞ୍ଚିବା ପରେ ସେ ସିଧାସଳଖ ବ୍ୟାସକବି ଫକୀରମୋହନଙ୍କ ପ୍ରତିମୂର୍ତ୍ତି ଆଡ଼କୁ ଯିବେ ଏବଂ ସେଠି ସେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ କିଭଳି ଭାବେ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଯେ ଭାବି ମୁଖ୍ୟମନ୍ତ୍ରୀ ରହିଛନ୍ତି, ବର୍ତ୍ତମାନ ସେ ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ ବର୍ତ୍ତମାନ ଯାଉଛନ୍ତି। ଏବଂ ଇଏ ଚିତ୍ର ଦେଖୁଥିବେ, ପହଞ୍ଚି ସାରିଛନ୍ତି ଭାବି ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ଦୁଇ ଭାବି ଉପମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ,
ଟିକେ ରହୁନାହାନ୍ତି।
ବର୍ତ୍ତମାନ ବ୍ୟାସକବି ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାକୁ ପହଞ୍ଚିଛନ୍ତି ଯେ ଭାବି ମୁଖ୍ୟମନ୍ତ୍ରୀ। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବାଣୀବିହାର ମୁଖ୍ୟ ଫାଟକ ସାମ୍ନାରୁ ମୋହନ ମାଝୀ ଯେ ଭାବି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଦୁଇ ଜଣ ଭାବି ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, କେ ବି ସିଂହଦେବ ଏବଂ ପ୍ରଭାତୀ ପରିଡ଼ା। ଏବଂ ବର୍ତ୍ତମାନ ଯେ ଭାବି ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ଉତ୍କଳମଣି ବ୍ୟାସକବି ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି। ଏବଂ ନିହାତି ଭାବେ ଆମେ କହିପାରିବା ଯେ ପ୍ରଥମ ଥର ପାଇଁ ଆମେ ଏମିତି ଏକ ଚିତ୍ର ଦେଖୁଛୁ ଯେ ଶପଥ ଗ୍ରହଣ ପୂର୍ବରୁ ବା ଓଡ଼ିଶାର ଶାସନ ଭାର ନେବା ପୂର୍ବରୁ ଭାବି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଭାବି ଉପମୁଖ୍ୟମନ୍ତ୍ରୀ ଏମିତି ଭୁବନେଶ୍ୱରରେ ଥିବା ସମସ୍ତ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଓଡ଼ିଶା ଶାସନ ପୂର୍ବରୁ। କାହିଁକିନା ମୁଁ କହୁଥିଲି ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିର ଏବଂ ସୁରକ୍ଷା ପାଇଁକି ଏହାକୁ ହିଁ ମୁଦ୍ଦା କରି ରାଜ୍ୟ ବିଜେପି ଏଠି ନିର୍ବାଚନ ଲଢ଼ୁଥିଲା ଏବଂ ଏହା ହିଁ ମୁଖ୍ୟ ମୁଦ୍ଦା ସାଜିଛି ଏବଂ ଏହି ମୁଖ୍ୟ ମୁଦ୍ଦାକୁ ନେଇକି ବିଜେପି ସରକାରକୁ ଆସିଛି। ତେଣୁ ଇଏ ନିହାତି ଭାବେ ଯେତେବେଳେ ବିଜେପି ପ୍ରଥମ ଥର ସରକାର କରିବାକୁ ଯାଉଛି ଏବଂ ଯେଉଁ ଓଡ଼ିଆ ଭାଷାକୁ ନେଇକି ବଡ଼ ମୁଦ୍ଦା କରିକି ସେମାନେ ସରକାରକୁ ଆସୁଛନ୍ତି, ତେଣୁ ଓଡ଼ିଆ ଭାଷା ପାଇଁ ଯେଉଁଙ୍କର ଯାହାର ଅବଦାନ ରହିଛି, ବ୍ୟାସକବି ଫକୀରମୋହନଙ୍କ କଥା ଯଦି ଦେଖିବା, ବ୍ୟାସକବି ଫକୀରମୋହନଙ୍କର ଓଡ଼ିଆ ଭାଷା ପାଇଁ ଯେଉଁ ଅବଦାନ ରହିଛି ଏବଂ ଓଡ଼ିଶା ଗଠନ ପାଇଁ ଯେଉଁ ଅବଦାନ ରହିଛି, ଯେ ନିହାତି ଭାବେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ଶାସନ ଭାର ନେବା ପୂର୍ବରୁ ବା ଶାସନ ଦାୟିତ୍ୱ ନେବା ପୂର୍ବରୁ ଏ ନିହାତି ଭାବେ ସମସ୍ତ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବର କଥା। ଏବଂ ନିହାତି ଭାବେ ଯିଏ ସର୍ବୋଚ୍ଚ ଶାସନକର୍ତ୍ତା ରହିଛନ୍ତି ରାଜ୍ୟର, ଯେ ଭାବି ମୁଖ୍ୟମନ୍ତ୍ରୀ, ସେ ଏମିତି ମୁଦ୍ରାରେ ଆସିବା ଏବଂ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା, ବ୍ୟାସକବି ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା, ଏହା ନିହାତି ଭାବେ ସୂଚାଉଛି ଯେ ବିଜେପି ଯେଉଁ କଥା କହିକି ସରକାରକୁ ଆସିଥିଲା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତା, ଏ ନିହାତି ଭାବେ ତାକୁ ହିଁ ପାଥେୟ କରିକି ଓଡ଼ିଶାର ଶାସନକୁ ସେମାନେ ଆଗକୁ ନେବେ। ଏବଂ ଯେଉଁଭଳି ଭାବେ ସେ କହିଥିଲେ ଯେ ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତିର କେବେ କ୍ଷୟ ହେବାକୁ ଦେବେନି, ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା କହିଥିଲେ। ତେଣୁ ଆମେ କହିପାରିବା ଯେ ଯେହେତୁ ଶାସନ ଭାର ଗ୍ରହଣ ପୂର୍ବରୁ ଏବଂ ଶାସନ ଗାଦିରେ ବସିବା ପୂର୍ବରୁ ଏ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରତି ଓଡ଼ିଆଙ୍କ ଯେଉଁ ମହାପୁରୁଷମାନେ ରହିଛନ୍ତି ବା ଓଡ଼ିଶା ପାଇଁ ଯେଉଁମାନଙ୍କର ଅବଦାନ ରହିଛି, ଯେଉଁମାନଙ୍କର ପ୍ରାଣବଳି ରହିଛି, ଯେଉଁମାନଙ୍କର ସେବା ରହିଛି, ଯେଉଁମାନଙ୍କର ଶ୍ରମ ରହିଛି, ସେମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ଇଏ ନିହାତି ଭାବେ କୋଉଠି ନା କୋଉଠି ସୂଚାଉଛି ଯେ ଯେଉଁ କଥାକୁ ମୁନ୍ଦା କରିକି ବର୍ତ୍ତମାନ ବିଜେପି ଏଠି ଶାସନ କରିବାକୁ ଶାସନ ଭାର ଶାସନ ଦାୟିତ୍ୱକୁ ଆସିଛି ଏବଂ ପ୍ରଥମ ଥର ପାଇଁ ବିଜେପି ଶାସନ କରୁଛି, ଏ ନିହାତି ଭାବେ ସେଇ ମୁଦାକୁ ହିଁ ପାଥେୟ କରିକି ଆଗକୁ ବଢ଼ିବ ଏବଂ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତାର ଯେଉଁ ପରିଚୟ ତାକୁ ସୁରକ୍ଷା କରିବ, ଇଏ ନିହାତି ଭାବେ ଆମେ କହିପାରିବା। ଏଇ ସିଧାସଳଖ ଚିତ୍ର ଦେଖନ୍ତୁ, ବର୍ତ୍ତମାନ ବ୍ୟାସ କବି ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସେ ସିଧାସଳଖ ଏଠୁ ମଧ୍ୟ ବାହାରିଯିବେ ଯେ ମେଫେୟାର ସ୍କୋୟାରରେ ଧରଣୀଧର ଭୂୟାଁ ତାଙ୍କର ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବେ ଏବଂ ତାପରେ ପରେ କଳିଙ୍ଗ ହସ୍ପିଟାଲ ସ୍କୋୟାରରେ ମଧ୍ୟ ଗଙ୍ଗାଧର ମେହେର ସ୍ୱାଭାବିକ ଯିଏ ରହିଛନ୍ତି ତାଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବେ ଏବଂ ତାପରେ ପରେ ମୈତ୍ରୀ ବିହାରରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବେ। ତେଣୁ ଆମେ କହିପାରିବା ଯେ ଯେଉଁ ମହାପୁରୁଷ ବା ଯେଉଁମାନଙ୍କର ଜାତି ପାଇଁ ବଳିଦାନ ରହିଛି ବା ଯେଉଁ କବିମାନେ ରହିଛନ୍ତି ଯାହାଙ୍କର ଏ ଓଡ଼ିଶା ପାଇଁ ବା ଦେଶ ପାଇଁ ସମାଜ ପାଇଁ ତାଙ୍କର ବଳିଦାନ ରହିଛି, ସେମାନଙ୍କୁ ନିହାତି ଭାବେ ସେମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା, ତାଙ୍କୁ ସମ୍ମାନ କରିବା, ଏ ଜଣେ ଭାଇ ଶପଥ କରିବା ପୂର୍ବରୁ ବା ଶାସନ ଗାଦିରେ ବସିବା ପୂର୍ବରୁ ଇଏ ନିହାତି ଭାବେ ଗୋଟେ ଭିନ୍ନ ଚିତ୍ର ଏବଂ ଭିନ୍ନ କଥା ଦର୍ଶାଉଛି ଯେ।
ଯେ ପ୍ରଥମ ଥର ପାଇଁ ଆମେ ଦେଖି କହିପାରିବା ଏଠି ଗୋଟେ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି ଯେ ଭାବି ଉପମୁଖ୍ୟମନ୍ତ୍ରୀ, ଭାବି ମୁଖ୍ୟମନ୍ତ୍ରୀ ଏବଂ ଭାବି ଉପମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଭୁବନେଶ୍ୱର ବିଭିନ୍ନ ସ୍ଥାନ ବୁଲିକି ଏକାଧିକ ଯେଉଁ ବରପୁତ୍ରମାନେ ରହିଛନ୍ତି ସେମାନଙ୍କୁ ସମ୍ମାନ ଜଣାଉଛନ୍ତି। ଏବଂ ତାଙ୍କ ପରେ ଆପଣ ଦେଖିପାରୁଥିବେ ଯେ ବ୍ୟାସକବି ଫକୀରମୋହନଙ୍କ ପରେ ମା ସରସ୍ୱତୀଙ୍କର ଆଶୀର୍ବାଦ ନେଉଛନ୍ତି। ଯେଉଁ ବାଣୀବିହାର ମୁଖ୍ୟ ଫାଟକ ସାମ୍ନାରୁ ଯେଉଁ ମା ସରସ୍ୱତୀଙ୍କର ମୂର୍ତ୍ତି ରହିଛି ସେଠୁ ଆଶୀର୍ବାଦ ନେଉଛନ୍ତି ଏବଂ ତାଙ୍କୁ ମଧ୍ୟ ପୁଷ୍ପାଞ୍ଜଳି ଜଣାଉଛନ୍ତି ଏବଂ ଆଶୀର୍ବାଦ ନେଉଛନ୍ତି। ଏ ଚିତ୍ର ଦେଖିପାରୁଥିବେ ଯେ ମୋହନ ମାଝୀ ଭାବି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେବି ସିଂଦେବ, ତାଙ୍କ ସହିତ ଯେ ବିଧାୟକ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଏ ତମାମ ନେତା ଉପସ୍ଥିତ ଅଛନ୍ତି। ଏବଂ ବ୍ୟାସକବି ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପରେ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ମୁଖ୍ୟ ଫାଟକରେ ସରସ୍ୱତୀଙ୍କର ମୂର୍ତ୍ତି ରହିଛି ସେଥିରେ ମଧ୍ୟ ସେମାନେ ପୁଷ୍ପ ମାଲ୍ୟ ଦେଇଛନ୍ତି ଏବଂ ତାହା ପୁଷ୍ପାଞ୍ଜଳି ଦେଇଛନ୍ତି। ତା ସହିତ ମା ସରସ୍ୱତୀଙ୍କର ମଧ୍ୟ ଆଶୀର୍ବାଦ ନେଉଛନ୍ତି। ଏବଂ ଏଠୁ ସିଧାସଳଖ ସେ ମେଫେୟାର ଛକ ଅଭିମୁଖେ ବାହାରିଯିବେ ଏବଂ ମେଫେୟାରଠାରେ ଯେଉଁ ଧରଣୀଧର ଭୂୟାଁଙ୍କର ପ୍ରତିମୂର୍ତ୍ତି ରହିଛି ସେଠି ମଧ୍ୟ ତାଙ୍କ ମୂର୍ତ୍ତିରେ ମଧ୍ୟ ସେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତ ନିହାତି ଭାବେ ଇଏ ମୁଁ ଯେମିତି କହୁଥିଲି ଏକ ଭିନ୍ନ ଚିତ୍ର, ଭିନ୍ନ ଇଏ ଦେଖିବାକୁ ମିଳୁଛି। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଛାତ୍ରମାନେ ରହିଛନ୍ତି ଏବଂ କିଛି ସାଧାରଣ ଲୋକ ରହିଛନ୍ତି ସେମାନେ ମଧ୍ୟ ସେଲ୍ଫି ନେଉଛନ୍ତି। ଇଏ ନିହାତି ଭାବେ ଆମେ କହିପାରିବା ଯେ ଶପଥ ଗ୍ରହଣ ପୂର୍ବରୁ ମୋହନ ମାଝୀ ବା ଭାବି ମୁଖ୍ୟମନ୍ତ୍ରୀ ଗୋଟେ ଭିନ୍ନ ଅନ୍ଦାଜ, ଭିନ୍ନ ତରିକାରେ ବର୍ତ୍ତମାନ ନଜରକୁ ଆସୁଛନ୍ତି ବୋଲି ଆମେ କହିପାରିବା। ଏବଂ ଏଠୁ ସିଧାସଳଖ ମୁଁ ଯେମିତି କହୁଥିଲି ସେ ମେଫେୟାର ସ୍କୋୟାର ଯିବେ, ସେଠି ଧରଣୀଧର ଭୂୟାଁଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବେ ଏବଂ ତାପରେ ପରେ କଳିଙ୍ଗ ହସ୍ପିଟାଲ ସ୍କୋୟାର ଯିବେ ଏବଂ ପରେ ପରେ ମୈତ୍ରୀ ବିହାର ମଧ୍ୟ ରହିଛି, ସେଠି ମଧ୍ୟ ଯେଉଁ ମହାପୁରୁଷମାନେ ରହିଛନ୍ତି ତାଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବେ। ଏବଂ ତାପରେ ପରେ 5ଟା ବେଳକୁ ଯଦି ଦେଖିବା, 5ଟା ବେଳକୁ ଶପଥ ଗ୍ରହଣ ରହିଛି। ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଶପଥ ନେବେ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କେବି ସିଂଦେବ ଏବଂ ପ୍ରଭାତୀ ପରିଡ଼ା ସେ ମଧ୍ୟ ଶପଥ ନେବେ। ତାଙ୍କ ସହିତ ତାଙ୍କର ଯେଉଁ କ୍ୟାବିନେଟ୍ ରହିଛି, କ୍ୟାବିନେଟ୍ରେ ମନ୍ତ୍ରିମଣ୍ଡଳରେ ମଧ୍ୟ ଯେଉଁ ମନ୍ତ୍ରୀମାନେ ସାମିଲ ହେବେ ବା ଯେଉଁ ବିଧାୟକମାନେ ସାମିଲ ହେବେ ସେମାନେ ମଧ୍ୟ ଶପଥ ନେବେ।